ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାର +2 ଆଡ଼ମିସନ୍ ପାଇଁ ଏଯାଏଁ କାହିଁକି ଆମର ନୋଟିସ୍ ଆସିନି? ରେଜଲ୍ଟ ତ ଆମର ବହୁତ ଦିନ ହେଲା ବାହାରି ସାରିଲାଣି, ଆମେ ସମସ୍ତେ ତ ରେଡ଼ି ହେଇସାରିଲୁଣି, ତଥାପି ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ କେବେ ଆସିବ? ଏ ପ୍ରଶ୍ନ ବର୍ତ୍ତମାନ ଆମେ ସମସ୍ତଙ୍କ ମନରେ। ତେଣୁ ବର୍ତ୍ତମାନର ଭିଡ଼ିଓରେ ଆମେ କ୍ଲିଅର୍ ହେଇଯିବା ଯେ କେବେଠାରୁ ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିବ। ଓକେ, ତ ଯିବା ଭିଡ଼ିଓକୁ, ଆମେ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ସେୟାର କରିବା। ଆଉ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆମର +2 ଆଡ଼ମିସନ୍ ପାଇଁ CHSEଙ୍କ ତରଫରୁ ଯାହା ଯାହା କରିବା କଥା ସବୁ କାମ ସରିଗଲାଣି, ତଥାପି ଏଯାଏଁ ଆମର CHSE ତରଫରୁ +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିପାରୁନି। ତ କାହିଁକି ଆସିପାରୁନି? ତାର କାରଣ ହେଲା ଆମର ପ୍ରତିବର୍ଷ ଏହି ସମୟରେ ଆମର CHSE ବହୁତ ବ୍ୟସ୍ତ ହେଇକି ରହିଥାନ୍ତି, କାହିଁକି ନା ଏ ସମୟରେ CHSEଙ୍କ ପାଖରେ ତିନିଟା ମେନ୍ ବା ମେଜର କାମ ରହିଥାଏ। ତ ମେଜର ଭିତରୁ ଗୋଟିଏ ହେଉଛି ଆମର +2ର ଆଡ଼ମିସନ୍। ଆଡ଼ମିସନ୍ ମାନେ ଆପଣମାନଙ୍କର ଆଡ଼ମିସନ୍, ତା ମାନେ ଯେଉଁ ପିଲାମାନେ ଆମର ମେଟ୍ରିକ୍ ପାସ୍ କରିଛନ୍ତି ସେଇ ପିଲାମାନଙ୍କର ଆଡ଼ମିସନ୍। ତାପରେ ନେକ୍ସଟ ହେଲା ଆମର ରିଆଡ଼ମିସନ୍ ଆଣ୍ଡ ଏକ୍ଜାମ୍ ସିଡ୍ୟୁଲ୍। ତାମାନେ ଆମର ଯେଉଁ ପିଲାମାନେ ଗତ ବର୍ଷ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲେ, ସେମାନେ ଏବେ ଯେହେତୁ ସେକେଣ୍ଡ ଇୟର୍କୁ ପଳେଇ ଆସିଲେ, ସେମାନଙ୍କର ରିଆଡ଼ମିସନ୍ କରିବାକୁ ପଡ଼ିବ। ତା ସହିତ ସେମାନଙ୍କର ଏକ୍ଜାମ୍ ଯେହେତୁ ସେକେଣ୍ଡ ଇୟର୍ ହେଇଗଲା, ସେମାନେ ବୋର୍ଡ଼ ପରୀକ୍ଷା ଦେବେ, ତେଣୁ ବର୍ଷ ଆରମ୍ଭରୁ ହିଁ ସେମାନଙ୍କ ପାଇଁ ସିଡ୍ୟୁଲ୍ ତିଆରି କରିବାକୁ ପଡ଼ିବ। ଯଦି ବର୍ଷ ଆରମ୍ଭରୁ ସିଡ୍ୟୁଲ୍ ତିଆରି ନ ହେବ, ତାହେଲେ ହୁଏତ CHSE ସେମାନଙ୍କର ପରୀକ୍ଷା କରିବାରେ ଡେରି ହେଇଯିବ। ଓକେ, ତେଣୁ CHSEଙ୍କ ପାଇଁ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଯେ ଫାର୍ଷ୍ଟ ଇୟର୍ ପାସ୍ କରିକି ସେକେଣ୍ଡ ଇୟର୍ ଆସିଥିବା ପିଲାଙ୍କର ରିଆଡ଼ମିସନ୍ ଆଉ ସେମାନଙ୍କର ଏକ୍ଜାମ୍ ପାଇଁ ବର୍ତ୍ତମାନ ଠାରୁ ପ୍ଲାନିଂ। ଓକେ, ତା ସହିତ ଯେଉଁ ପିଲାମାନେ +2 ପାସ୍ କରିଗଲେ ସେମାନଙ୍କର ପୁଣି ରେଜଲ୍ଟ ବାହାର କରିବା, ସେମାନଙ୍କର ସାର୍ଟିଫିକେଟ୍ ପ୍ରସ୍ତୁତ କରିବା, ସେମାନଙ୍କର ପୁଣି ଯେଉଁ ପିଲାମାନେ ଫେଲ୍ ହେଇଥିବେ ସେମାନଙ୍କ ପାଇଁ ଯେଉଁ ଆମର ପରବର୍ତ୍ତୀ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା କରିବା, ଏସବୁ ପ୍ରକାର କାମ ଏ ତିନିଟା ଯାକ ଯଦି ଦେଖିବା ତାହେଲେ CHSEଙ୍କ ପାଇଁ ଏ ତିନିଟା ଯାକ କାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ତିନିଟା ଯାକ କାମକୁ CHSE ଏ ସମୟରେ ଚ୍ୟାଲେଞ୍ଜ ନେଇକି କରିଥାନ୍ତି। ଓକେ, ତ ଯେହେତୁ ଆପଣ ସମସ୍ତେ ଜାଣିଥିବେ ଆମର ମାଟ୍ରିକର ସିନା ରେଜଲ୍ଟ ଆସିଗଲା, କିନ୍ତୁ ଏଯାଏଁ ଆମର +2ର ରେଜଲ୍ଟ ଆସିନାହିଁ। ଓକେ, ତ +2ର ରେଜଲ୍ଟ ଆମର କେବେ ଆସିବ ନା ଆମର ଆସନ୍ତା 21 ତାରିଖ ଭିତରେ +2ର ରେଜଲ୍ଟ ଆସିଯିବ। +2ର ରେଜଲ୍ଟ ଯେହେତୁ ଆମର 21 ତାରିଖ ଭିତରେ ଆସିଯିବ, ତେଣୁ ପାଖାପାଖି 25 ତାରିଖ ସୁଦ୍ଧା ଆମର ଆଡ଼ମିସନ୍ ପାଇଁ ବୋଲିକି ନୋଟିସ୍ ଆସିଯିବ। ଓକେ, ତାହେଲେ ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆସନ୍ତା 25 ସୁଦ୍ଧା ଆପଣମାନଙ୍କର +2 ଆଡ଼ମିସନ୍ ପାଇଁ ଯେହେତୁ ନୋଟିସ୍ ଆସିଯିବ, ତେଣୁ ବର୍ତ୍ତମାନ ଆପଣଙ୍କର ସବୁଠାରୁ ବଡ଼ କାମ ହେଲା ଯେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖନ୍ତୁ। କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ମୁଁ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ଯାଇକି ତାକୁ ଦେଖିବେ। ସବୁଯାକ ଡକୁମେଣ୍ଟ ରେଡ଼ି କରିକି ରଖିବେ। ତା ସହିତ ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଗୁଡ଼ାକୁ ଦେଖିବେ, ଯେମିତି ଆପଣମାନେ କମ୍ ମାର୍କ ରଖିଥିଲେ ମଧ୍ୟ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତାହେଲେ ଆମର କେବେ ଆଡ଼ମିସନ୍ ହେବ ଆମେ ଜାଣିଗଲେ। ବର୍ତ୍ତମାନ ଯାହା ରେଡ଼ି ହେବା ପାଇଁ କହିଲି ସେଇଭଳିଆ ରେଡ଼ି ହେଇକି ନିଜେ ରେଡ଼ି ହେବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବେ, ଯେମିତି ସମସ୍ତେ ରେଡ଼ି ହେଇପାରିବେ।